ଦେଖିବା ପାଇଁ ଆଇଛନ୍ତି। ତ ଆମେ ସେ ଜାଗାକୁ ବି ଯିବୁ, କିନ୍ତୁ ସେଇଠି ଯିବା ପାଇଁ ହେଲେ ଭାଇ ଆମକୁ ଟାଇମ୍ ୱେଟ୍ କରିବାକୁ ପଡ଼ିବ। 8ଟା ହେଲେ ସେଇଟା ଓପନ୍ ହୁଏ, ଟିକେଟ୍ କାଉଣ୍ଟର ବି ଅଛି। ମୁଁ ଆପଣମାନଙ୍କୁ ସେ ଜାଗାକୁ ନେଇକି ଯିବି, ତାପରେ ସେ ଭିତରକୁ ନେଇକି ଯିବି। ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ଏମିତି ଫିଲ୍ ହେବ କି ମୁଁ ନିଜେ ଦେଖୁଛି ହେଲା। ତ ଏଇଠି ଦେଖନ୍ତୁ, ଆହୁରି ଲୋକମାନେ ବି ଅଛନ୍ତି ଏ ସାଇଡ଼୍ରେ। ସୂର୍ଯ୍ୟ ହାଏ କରିଦେବ, ହାଏ ହାଏ। कहाँ से हो? तमिल से? Okay okay.
Audio Jungle.
Time ବର୍ତ୍ତମାନ ମାତ୍ର 6ଟା, ଆଉ ଦେଖିପାରୁଥିବେ ଲୋକଙ୍କର ଭିଡ଼ କେବଳ ଭାଇ ସୂର୍ଯ୍ୟୋଦୟ ଦେଖିବା ପାଇଁ। ତ ଆମେ ବି କାହିଁକି ମିସ୍ କରିବୁ? ଆପଣମାନଙ୍କୁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି, ସ୍କିପ୍ କରନ୍ତୁ ନାହିଁ। ଲୋକମାନଙ୍କର ଭିଡ଼ ବର୍ତ୍ତମାନ କେମିତି ଆସୁଛନ୍ତି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଲୋକ ଆସିବାର ବନ୍ଦ ନାହିଁ। ଏଇଠି ଆମର କ'ଣ ସବୁ ସ୍ୱାମୀ ସ୍ୱାମୀ ବୋଲିକି ସେମାନେ ଡାକୁଛନ୍ତି, ସେମାନଙ୍କର ଗୋଟେ ୱାର୍ଡ଼ସ୍ ଅଛି ସେମିତି, ମୁଁ କିଛି ଜାଣିନାହିଁ ସେ ବିଷୟରେ। ଆଉ ଏପଟେ ସାମ୍ନାରେ ଦେଖନ୍ତୁ ଚର୍ଚ୍ଚ ବି ଅଛି, ଚର୍ଚ୍ଚ ଅଛି ଏ ସାଇଡ଼୍ରେ। ଲୋକଙ୍କର ଭିଡ଼ ଦେଖ ଭାଇ। ଦେଖନ୍ତୁ ଭାଇ, ଦେଖନ୍ତୁ ଟିକେ, ଆପଣମାନେ ବି ଦେଖନ୍ତୁ କେଉଁ ପ୍ରକାର ଲୋକମାନେ। ବର୍ତ୍ତମାନ ବାଜିଛି 6ଟା, କିନ୍ତୁ ଲୋକଙ୍କର ଭିଡ଼ ଏଇଠି ଜାଗା ନାହିଁ ଟୋଟାଲି, ସବୁ ବୁକ୍ କରିଦେଇଛନ୍ତି, ବସେଇଛନ୍ତି ସବୁ ହେଲା, କେବଳ ଗୋଟେ ସୂର୍ଯ୍ୟୋଦୟ ଦେଖିବା ପାଇଁ। ସ୍ୱାମୀମାନେ ସବୁ ଅଛନ୍ତି ଏଇଠି। ତ ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାରେ, ସେ ଜାଗାରୁ ଟିକେ ଆମେ ଭ୍ୟୁ ଟିକେ ଭଲ ଦେଖିବାକୁ ମିଳିବ ବୋଲି ଭାବିଛୁ, ଭାବିକି ଯାଉଛୁ ଏବେ ସେ ଜାଗାରେ। ଫାଇନାଲି ଯେଉଁ ଜିନିଷ ଦେଖିବା ପାଇଁ ଆସିଥିଲି କନ୍ୟାକୁମାରୀ, ସକ୍ସେସ୍ ହେଇଯାଇଛି ଭାଇ। ଆଉ ଏତେ ସ୍ପେଶାଲ୍ ହେବ ମୋ ପାଇଁ ମୁଁ ଜାଣିନଥିଲି, କାହିଁ ବୋଲେ ଏ ସାଇଡ଼୍ରେ ଗୋଟେ ଦେଖନ୍ତୁ ଚର୍ଚ୍ଚ ଅଛି, ଆଉ ଏ ସାଇଡ଼୍ରେ ଦେଖନ୍ତୁ ଥିରୁଭାଲୁଭରଙ୍କର ଷ୍ଟାଚୁ ଅଛି। ମୁଁ ତାଙ୍କ ବିଷୟରେ ବହୁତ ଜିନିଷ କହିବାର ଅଛି, ମୁଁ ଜଣେଇବି। ଆଉ ବର୍ତ୍ତମାନ ସକାଳ 7ଟା ବି ବାଜି ନାହିଁ, ଲୋକଙ୍କର ଭିଡ଼ ଦେଖ। ଏଇ ସାଇଡ଼୍ରେ ବି ଲୋକଙ୍କର ଭିଡ଼ ଦେଖନ୍ତୁ, ଏ ସାଇଡ଼୍ରେ ବି ଦେଖନ୍ତୁ। ଆଉ ଫାଇନାଲି ଆମ ସାମ୍ନାରେ ଦେଖନ୍ତୁ ସୂର୍ଯ୍ୟୋଦୟ ହେଇଯାଇଛି। ଏ ଜିନିଷ ଦେଖିବା ପାଇଁ ଲୋକଙ୍କର ଭିଡ଼ ଏଇଠି ପ୍ରବଳ ମାତ୍ରାରେ ହେଲା। ସବୁ ଲୋକଙ୍କର ଆଜି ଇଚ୍ଛା ସଫଳ ହେଇଯାଇଛି। ଦେଖନ୍ତୁ ଭାଇ, ମାନେ ଏମିତି ଅବସ୍ଥାରେ ବି ତାଙ୍କ ବି ଇଚ୍ଛା କି ତାଙ୍କେ ବି ଦେଖିବେ। ଦେଖନ୍ତୁ ଏ ସାଇଡ଼୍ରେ ବି। ଆଉ ଏଇଠି କ'ଣ ସବୁ ଚାଲିଛି ଜାଣିଛନ୍ତି? ସେ ଶାମୁକା ଖୋଜୁଛନ୍ତି ସବୁ।
150 ரூபாய் ரெண்டு.
ସୂର୍ଯ୍ୟୋଦୟ ଦେଖିଲେ, ଏବେ ଦେଖିବେ ଆପଣମାନେ ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲ ଆଉ ଥିରୁଭାଲୁଭରର ବହୁତ ବଡ଼ ପ୍ରତିମା। ତ ଚାଲ ସେଇଠିକୁ ଯିବା ଆଉ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଡଙ୍ଗାରେ ଯିବାକୁ ପଡ଼ୁଛି ତ।